ସ୍ନାନ ମଣ୍ଡପରେ ଦର୍ଶନ ଦେଲେ ପ୍ରଭୁ ପ୍ରସନ୍ନଦେବ। କୋଟି ଓଡ଼ିଆଙ୍କ ମଉଡ଼ମଣି ଭାବରେ ଠାକୁର ପ୍ରଭୁ ପ୍ରସନ୍ନଦେବଙ୍କର ସ୍ନାନଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଓଡ଼ିଶାରେ 12 ମାସରେ 13 ପର୍ବ ଖୁବ୍ ଧୁମଧାମରେ ପାଳିତ ହୁଏ। ଆଜି ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 12 ନମ୍ବର ୱାର୍ଡର ଅବସ୍ଥିତ ପ୍ରଭୁ ପ୍ରସନ୍ନ ଦେବଙ୍କର ସ୍ନାନ ପୂର୍ଣ୍ଣିମା ଖୁବ୍ ଧୁମଧାମରେ ପାଳିତ ହୋଇଥିଲା। ବାସୁଦେବପୁର ଅଞ୍ଚଳର ପ୍ରତ୍ୟକ୍ଷ ଠାକୁର ଭାବେ ପୂଜା ପାଉଥିବା ପ୍ରସନ୍ନଦେବ ପରିଚିତ। ଭେଡ଼ାଠାରୁ ଆଙ୍କୁଡ଼ା ପର୍ଯ୍ୟନ୍ତ ସବୁ ଭକ୍ତ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଯେତେବେଳେ ଯେଉଁ ଭକ୍ତ ଆସନ୍ତି, ସେମାନେ ନିଜ ନିଜର ମନସ୍କାମନା ପୂର୍ଣ୍ଣ ହୋଇଛି ବୋଲି କୁହାଯାଏ। ଆଜି ପୂର୍ବ ନିର୍ଦ୍ଧାରିତ ସମୟ ମଧ୍ୟରେ ବଡ଼ ଠାକୁର ପ୍ରଭୁ ପ୍ରସନ୍ନ ଦେବଙ୍କୁ ପହଣ୍ଡି କରି ମନ୍ଦିରରୁ ସ୍ନାନ ମଣ୍ଡପ ପର୍ଯ୍ୟନ୍ତ ଆଣି ସ୍ନାନ ମଣ୍ଡପରେ ବିରାଜମାନ କରାଇଥିଲେ। ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା, ବାଜା ବଜାଇ ଭକ୍ତମାନେ ନିଜର ବଡ଼ ଠାକୁରଙ୍କୁ ପାଛୋଟି ନେବାର ଦେଖିବାକୁ ମିଳିଥିଲା।
ମୋ ନାଁ ଚୌଧୁରୀ ପ୍ରସନ୍ନ କୁମାର ରାୟ।
ଇଏ ଯୋଉ ଆଜି ଯୋଉ ସ୍ନାନ ପୂର୍ଣ୍ଣିମା ଚାଲିଛି ଭଗବାନଙ୍କର, ମହାପ୍ରଭୁଙ୍କର, କଣ କହିବେ? ନୀତିକାନ୍ତି କେମିତି କଣ ଚାଲିଛି ଆଉ କେତେ ବର୍ଷ?
ନୀତିକାନ୍ତି ଇଏ ହଜାରେ ବର୍ଷର ପରମ୍ପରା। ଇଏ ଯେଉଁ ଆଗରୁ ଯେଉଁ ପରମ୍ପରା କରିଯାଇଥିଲେ ଯେଉଁ ପୂର୍ବପୁରୁଷମାନେ, ତାଙ୍କ ପରମ୍ପରାକୁ ବଞ୍ଚେଇବା ପାଇଁ ଇଏ ପରମ୍ପରା ଏବେ ଯାହା ଚାଲିଛି। ତାଙ୍କର ଯେଉଁ ରହିଛି ନୀତିକାନ୍ତି ଠିକ୍ ହିସାବରେ ଚାଲିଛି।
କଣ କହିବେ, କେମିତି କଣ ନୀତି ନା କାନ୍ତିରେ ଚାଲିଛି ପୂଜା?
ନୀତିକାନ୍ତ ପ୍ରତିବର୍ଷ ଭଳି ଏବର୍ଷ ମହାସମାରୋହ ପାଳନ କରାଯାଉଛି। ଆଗରୁ କୋଭିଡ଼ ଥିଲା, କୋଭିଡ଼ରେ ନିୟମ କିଛି ଅଲଗା ଥିଲା। ଏବେ ତାର ପୂର୍ବ ପ୍ରଥା ଅନୁସାରେ ଏବେ ଚାଲିଛି। ଏବେ ଛେରା ପହଁରା କାର୍ଯ୍ୟ ସରିଲା, ଏବେ ଠାକୁରଙ୍କର ଯେଉଁ ନୀତିକାନ୍ତି ହିସାବରେ ଚାଲିଛି କାର୍ଯ୍ୟ ଏବେ।
କଣ କହିବେ ପ୍ରଭୁ ପ୍ରସନ୍ନ ଦେବଙ୍କର ଇଏ ମହିମା ବିଷୟରେ କଣ କହିବେ?
ଇଏ ପ୍ରସନ୍ନ ଦେବ ହେଉଛନ୍ତି ପ୍ରସନ୍ନ ହେଇକି ଆବିର୍ଭାବ ହେଇଛନ୍ତି। ସେ ପ୍ରସନ୍ନ ହେଇଥିବାରୁ ତାଙ୍କ ନାଁ ପ୍ରସନ୍ନ ଦେବ ନାମ ହେଇଛି।
ଭେଡ଼ା ଆଙ୍କୁଡ଼ାରେ ଇଏ ହଉଛନ୍ତି ବଡ଼ ଠାକୁର, କଣ କହିବେ ସେ ବିଷୟରେ?
ଭେଡ଼ା ଆଙ୍କୁଡ଼ାରେ ଇଏ ହେଉଛି ବଡ଼ ଠାକୁର। ବାସୁଦେବ ଯେଉଁ ବାସୁଦେବପୁର ଯେଉଁ ନାମକରଣ କରାଯାଇଛି, ବାସୁଦେବ ସୁର ହରିଚନ୍ଦନ, ସେ ହେଉଛନ୍ତି ମାନେ ବାସୁଦେବପୁରର ପ୍ରତିଷ୍ଠାତା। ସେ ବାସୁଦେବପୁରକୁ ତାଙ୍କ ନାମ ଅନୁସାରେ ନାମିତ କରିଥିଲେ ତଥା ବାସୁଦେବପୁର ଯେଉଁ ପରମ୍ପରା ଯେତେ ଯାହା ଜାଗାରେ ରହିଛି, ସବୁ ପରମ୍ପରା ସେ ସୃଷ୍ଟି କରିଥିଲେ। ଲୋକମାନେ ସେହି ହିସାବରେ ପରମ୍ପରା ଅଦ୍ୟାବଧି ଚାଲିଛି ଆଉ ଆଗକୁ ବି ତା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି।
କଣ କଣ କାର୍ଯ୍ୟକ୍ରମ ସବୁ ଆଜି ଅଛି ହବାର?
ଆଜି କାର୍ଯ୍ୟକ୍ରମ ଅଛି ଯେ କି କାର୍ଯ୍ୟ ସରିଲା ପରେ ଚତୁର୍ଦ୍ଧା ମୂର୍ତ୍ତି ଏଠାରେ ଶ୍ରୀ ଗଣେଶ ବେଶ ହେବେ, ତାପରେ ମନ୍ଦିରକୁ ଯିବେ।
ମୋ ନାଁ ମଧୁସୂଦନ ପାଢ଼ୀ, ମନ୍ଦିର ପୂଜକ।
ଆଜି ଯୋଉ ପ୍ରସନ୍ନ ଦେବଙ୍କର ଯୋଉ ସ୍ନାନ ପୂର୍ଣ୍ଣିମା ଅବସରରେ କଣ କହିବେ, କେମିତି କଣ ପାଳନ କରାଯାଉଛି?
ମହାପ୍ରଭୁ ପ୍ରତିବର୍ଷ ସ୍ନାନବେଦୀକୁ ଆସନ୍ତି ଏବଂ ସୁବାସିତ ଜଳରେ ଏବଂ ଡାବ କ୍ଷୀର ହେଉଛି 100 ଲିଟର କ୍ଷୀରରେ କି ମହାପ୍ରଭୁ ସ୍ନାନ କରନ୍ତି। ସ୍ନାନ କରିସାରିଲା ପରେ ତାପରେ ଯଜ୍ଞ ହୁଏ, ତାପରେ ମଙ୍ଗଳ ଆରତୀ ହୁଏ, ତାପରେ ମହାପ୍ରଭୁ ପୁଣି ସ୍ନାନ ମଣ୍ଡପ ଛାଡ଼ି ଅଣସରରେ ରହନ୍ତି। ଅଣସରରେ 15 ଦିନ ରହିଲା ପରେ ତାପରେ ନେତ୍ର ଉତ୍ସବ ହେବ। ନେତ୍ର ଉତ୍ସବରେ ନେତ୍ର ପାଇବେ, ତାପରେ ତାଙ୍କର ପୂଜା ହେବ। ପୂଜା ହେଇସାରିଲା ପରେ ସେମାନେ ରଥକୁ ବିଜେ କରିବେ। ବହୁତ ବହୁତ ପୁରାତନ ଜିନିଷ ଇଏ, ହଜାର ବର୍ଷର ଏ ମନ୍ଦିର, ଯିଏକି ମହାପ୍ରଭୁ ପ୍ରସନ୍ନ ଦେବ ଭଦ୍ରକ ବାସୁଦେବପୁର ଡିଷ୍ଟ୍ରିକ୍ଟରେ ଏକମାତ୍ର ଠାକୁର, ଯିଏକି ପ୍ରତ୍ୟେକ ଠାକୁର ଭଳି ପୂଜା ପାଆନ୍ତି।
ତାପସ କୁମାର ମହାନ୍ତି, ପ୍ରସନ୍ନଦେବ ସେନାର ସଭାପତି। ଆମର ପ୍ରସନ୍ନଦେବ ମନ୍ଦିର ଆମର ବହୁତ ପୁରୁଣା, ରାଜା ରାଜୁଡ଼ାରୁ ଆସିଅଛି ମନ୍ଦିର। ତେଣୁ ଏଥର ଯେଉଁ ସ୍ନାନ ପୂର୍ଣ୍ଣିମା ହେଇଛି, ବହୁତ ସୁନ୍ଦର ଭାବରେ ଆମର ସେନା ତରଫରୁ ଏବଂ ମନ୍ଦିର ଟ୍ରଷ୍ଟ ତରଫରୁ ପରିଚାଳନା କରାହେଇଛି। ତେଣୁ ବହୁତ ସୁନ୍ଦର ଭାବରେ ହେଇଛି ଏବଂ ଆଗରୁ ବି ବହୁତ ଭଲ ହେଉଥିଲା, ଏବେ ବି ବହୁତ ହେଉଛି। ଆଗକୁ କେମିତି ଭଲ ହେଇପାରେ ସେ ବିଷୟରେ ବି ଆମର ଚାଲିଛି, ଆଲୋଚନା ଚାଲିଛି। ଆଜି କାର୍ଯ୍ୟକ୍ରମ ଆମର ଠାକୁରଙ୍କୁ ପହଣ୍ଡି ହେବେ, ଆଉ କିଛି ସମୟ ଭିତରେ ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ହେଇସାରିଲା ପରେ ଆମର ଶ୍ରୀ ଶ୍ରୀ ପ୍ରସନ୍ନଦେବ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ତାଙ୍କର ଭୋଗ ମଣ୍ଡପ ହେବ। ତାପରେ ଠାକୁର ପୁଣି ମନ୍ଦିର ଭିତରକୁ ଯିବେ ଆଉ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।